ମାନେ ମାନସିକ ରଖିଥିଲି ବୋଲି ମୁଁ ବାହାଘର ହେଲି ଆଜ୍ଞା। ବାହାଘର ହେବା ସତ୍ତ୍ୱରେ ମୋର ପୁଅ ଝିଅ ସନ୍ତାନ ପର୍ଯ୍ୟନ୍ତ କିଛି ହେଲା ନାହିଁ। ମୋତେ ଗୋଟିଏ ଲୋକ କହିଲା, ଗାଲେରୀ ମାକୁ ତୁ ମାନସିକ କରେ, ଯାହାହେଲେ ତୁ ଫଳପ୍ରଦ ହବୁ। ତେଣୁକରି ମୁଁ ବାଧ୍ୟ ହେଇକି ଗାଲେରୀ ମାଙ୍କୁ ଲୋଡ଼ିଲି। ଲୋଡ଼ିବା ସତ୍ତ୍ୱରେ ସେ ଜାଗାକୁ ଯାଇକିରି ତାକୁ ମୁଁ ଇଏ କରି ପ୍ରାର୍ଥନା କରିକିରି ଆସିଲି। ଆସିବା ସତ୍ତ୍ୱରେ ତାପରେ ମୋର ଗୋଟିଏ ଫାଷ୍ଟ ଝିଅଟିଏ ହେଲା। ଝିଅଟିଏ ଯେତିକି ବେଳେ ହେଲା, ସେଠୁ ମୋ ସ୍ତ୍ରୀକି ଧରିକି ନିଜେ ପହଞ୍ଚିଲି ସେ ଜାଗାକୁ। ସେ ଜାଗାକୁ ଯେତେବେଳେ ପହଞ୍ଚିଲି, ମୋ ସ୍ତ୍ରୀ ମାନସିକ କଲା, ଆଉ ଗୋଟିଏ ଅଗାଡ଼ିଟିଏ ତ ଦେଲୁ, ଆଉ ଗୋଟିଏ ଧାନ ଦେ। ତାପରେ ସାର୍ ମୋର ଗୋଟିଏ ପୁଅଟିଏ ହେଲା। ପୁଅଟିଏ ଯେତେବେଳେ ହେଲା, ମୋ ମାଆଙ୍କୁ ବହୁତ ଇଏ ହେଲି। ଇଏ ହେଇକି ତାର କିଛି ତ ମୁଁ ଗରିବ ଲୋକ ଦେଇପାରିଲି ନାହିଁ। ତା କାମନାରେ ମୁଁ ଯାଇକି 3 ବର୍ଷ କାଳ ବୁଲିକି ସୁଝିକି ଆସିଲି। ଆଉ ତେଣୁକରି ଦଣ୍ଡରେ ଗଲି। ମାଆଙ୍କୁ ଆରାଧନା କରିକି ମୁଁ ବହୁତ ଗୋଟେ ରୋଗରେ ପଡ଼ିଥିଲି। ମୋତେ ଡକ୍ଟର କହିଲା, ତମେ 2-3 ବର୍ଷ ଭିତରେ ମରିଯିବ। ତେଣୁକରି ମୁଁ ମାଆଙ୍କୁ ଆରାଧନା କଲି। ସାର୍, ମୁଁ ଆଜିକୁ ଦେଖୁ ଦେଖୁ 10 ବର୍ଷ ହେଲା ସେ ରୋଗରୁ ମୁକ୍ତ ହେଲି। ମୋ ପୁଅ ଝିଅ ବଡ଼ ଶାନ୍ତି ସୁଖରେ ଅଛନ୍ତି। ପୁଅଟି ଭଗବାନଙ୍କ ମାଆଙ୍କ ଆଶୀର୍ବାଦରେ ସେ ମଧ୍ୟ ଚାକିରି ଖଣ୍ଡେ ପାଇଯାଇଛି। ମୋର ବହୁତ ବିଶ୍ୱାସ ଅଛି, ଲୋକଙ୍କର ବି ବହୁତ ବିଶ୍ୱାସ ଅଛି।
ଏଠି ଆମ ଜେଜେବାପା ବାପା ଆମର ପ୍ରାୟ 1882 ଖ୍ରୀଷ୍ଟାବ୍ଦରୁ ଆମର ଏମିତି ଚାଲିଛି। ତାହା ଏତେ ନଥିଲା, ଏବେ ତାର 100 ଗୁଣ ଅଧିକା ଚାଲିଛି। ବହୁତ କାମିନିକ ଦର୍ଶନ କରିବା ପାଇଁ ଏବଂ ମାନସିକ ବ୍ରତୀ ବହୁତ ଆସୁଛନ୍ତି, ଯାହାଦ୍ୱାରା କି ଏଇ କାମନା ଦଣ୍ଡର ମାହାତ୍ମ୍ୟ ତ ବଡ଼ ବିଚିତ୍ର ଏବଂ ତତ୍ତ୍ୱ। 6 ଗଉଣୀ ଚାଉଳରେ 1000 ଲୋକ ହେଲେ ସୁଦ୍ଧା ବି ପ୍ରତିପାଳିତ ହେଉଛନ୍ତି। ହଁ, ନୀତି ନିୟମ ମାନେ ଯଦି ଚାଲିବା ଭିତରେ କିଛି କପଡ଼ା କୁଦିଦେଲେ ସେ ଯିବେ ମାରା ହେଲେ, ପୁଣି ସେ ଯିବେ ଗାଧୋଇବେ, ପୁଣି ଆସିଲେ ପଞ୍ଚାମୃତ ସିଞ୍ଚନ କରିବେ। ଆଉ ସ୍ନାନ ସରିଲା ପରେ ବି ଆଉ ସମସ୍ତେ ପଞ୍ଚାମୃତ ସ୍ନାନ କରିବେ, ତାପରେ ପଇତା ବ୍ୟବହାର କରିବେ, ନୂତନ କଥାବାର୍ତ୍ତା ବି ପ୍ରକଟ କରିବେ, ନୂତନ କର୍ମକର୍ତ୍ତା ଉପରେ ଚାଲିବେ। ମନ ଇଚ୍ଛା ସେମିତି କୌଣସି ନାହିଁ, ଯାହା ମାଳିଙ୍କର ନିର୍ଦ୍ଦେଶରେ ଚାଲୁଛି। ଗୋଟେ 17 ଦିନିଆ ଥରଟେ ଉଠିଗଲା ଦଣ୍ଡ, ବାଇଚାନ୍ସ ଆସି ଉଠିଗଲା। ସେ ସେଠି କହିଲେ, ଆରେ ମୋ ମାଳି ଆସିନି, ହଠାତ୍ ତମେ କ'ଣ ଏତେ ଦିନ ଉଠେଇଦେଲ? ଯା ମୋ ମାଳିକି ଡାକି ଆଣ। ମୁଁ ଆସିଲା ବେଳକୁ ଆମର ଛାମୁଣ୍ଡିଆଠି ମୁଁ ଆସି ପହଞ୍ଚି, ସେମାନେ ବି ଯାଇକି ପହଞ୍ଚିଛନ୍ତି। ଭେଟ ହେଇଛି, ରାତି ଜାଙ୍ଗୁଳ ଜାଙ୍ଗୁଳ ପାଇଛି, ପ୍ରାୟ ଭୋର 5ଟା ସମୟ। ସିଏ ଦେଖିକି ଆଶ୍ଚର୍ଯ୍ୟ, ମୁଁ ବି ମଧ୍ୟ ଦେଖିକି ଆଶ୍ଚର୍ଯ୍ୟ ହେଲି। ଆରେ କି ଆଶ୍ଚର୍ଯ୍ୟ, କୁଆଡ଼େ ନା ଆମେ ଆସିଛୁ ହଠାତ୍ 17 ଦିନିଆ ବେଳେ କିଛି ବିତ୍ପାତ ଘଟିଗଲା କି? ବିତ୍ପାତ ଘଟିଲେ ଏମିତି 17 ଦିନିଆ ଉଠେ। ତାହେଲେ ଏଇଟା ହିଁ ସେ ଚଳକ ମାଇଲା, ଶୁଖିଲା ବି ଘର ଦ୍ୱାର ବି ଗୋଟେ ପୋଡ଼ିଗଲା, ନୀତିକାନ୍ତିରେ ବିଭ୍ରାଟ ହେଇଥିଲା। ତ ସମସ୍ତେ ମାଆଙ୍କୁ ଶରଣ ପଶିଲେ। ପୁଣି ପୁନରାୟ ଏମିତି ନ କରିବା ପାଇଁ 13 ଦିନ ଦଣ୍ଡଯାତ୍ରା କରିବା ପାଇଁ ପ୍ରସ୍ତୁତ ହେଇଛି। ମାନସିକ ଧାରି ତ ବିଭିନ୍ନ ପ୍ରକାର, କିଏ ପରୀକ୍ଷା ଦେବା ପାଇଁ, ପରୀକ୍ଷା ପାସ୍ କରିବା ପାଇଁ, କିଏ ଚାକିରି କରିବା ପାଇଁ, କାହାର ପୁତ୍ର କଷ୍ଟି, କିଏ ସନ୍ତାନ କଷ୍ଟି, ମାନେ ପୁଅ ଝିଅ କଷ୍ଟି, କିଏ ଖାଲି ଝିଅ ହଉଛି ପୁଅ ହେବା ପାଇଁ ବି ବର ପ୍ରଦାନ କରିବା ପାଇଁ ଆସନ୍ତି। ଆଉ ବିଭିନ୍ନ ପ୍ରକାର ଘର କୁକର୍ମ ଦୁଷ୍କର୍ମ ଥାଏ, ପାପ ପୀଡ଼ିତ ଦେହ ପା ଥାଏ, ସେମାନେ ମଧ୍ୟ ଆସିଥାନ୍ତି। ଯେଉଁଗୁଡ଼ା କି ଏଇଠି ତାଙ୍କର ଆଜ୍ଞା ପ୍ରଭୁଙ୍କ ମାଙ୍କର କାଳୀ ଆବିର୍ଭାବ ହେଲେ ସେ ସବୁ ତାଙ୍କ ଆଶୀର୍ବାଦରେ ସ୍ପର୍ଶ କଲେ ବି ସେ ସବୁ ଚାଲିଯାଏ।
ଏତେ ମାନସିକ ଧାରୀ, ଏତେ ଦଣ୍ଡ ନାହାନ୍ତି କି ଏତେ ମାନସିକ ଧାରୀ ଲୋକ ଆସନ୍ତି ନାହିଁ କି ଏତେ ଦାତା ଦଣ୍ଡ ନେବାକୁ ଆଗ୍ରହୀ ହୁଅନ୍ତି ନାହିଁ। ଯେହେତୁ ମାଙ୍କର ଆଧିପତ୍ୟ, ମାଙ୍କର କୃପା ବହୁତ ଅଛି। ଧୂଳି ଦଣ୍ଡ ପ୍ରଥମ ହୁଏ, ମାନେ 12ଟାରୁ 4ଟା ପର୍ଯ୍ୟନ୍ତ ଧୂଳି ଦଣ୍ଡ କରାଯାଏ। ତାପରେ ଆମେ ଧୂଳି ଦଣ୍ଡ ଭାଙ୍ଗି ଯିବୁ ପାଣି ଦଣ୍ଡ, ସେ ମାନେ ଯୋଉଠି ଜଳତୋଟ କୁହାଯାଉଛି ସେଇଟାକୁ, ସେଇଟା ଜଳତୋଟରେ ବିଭିନ୍ନ ପ୍ରକାର ରକମର କରାଯାଏ ସେଇଟା। ତାପରେ ଅଗ୍ନିଦଣ୍ଡ। ଅଗ୍ନିଦଣ୍ଡ ଘଣ୍ଟେ ରାତିରୁ ଯେଉଁ ଆମେ ଆସୁ, ଆମର ପ୍ରସାଦ ସେବନ କରି, ମାନେ ଆମେ ଯଦି ତୋଟାରେ ରହିଥାଉ କି କୌଣସି ଅନୁଷ୍ଠାନରେ ରାତିରେ ରହିକିରି ଆମେ ଭୋଗ ସେବନ କରିକି ଆସିବୁ। ଯାତ୍ରା ପିଲା ଅଗ୍ନିଦଣ୍ଡ ଭାଙ୍ଗିବୁ। ତାର 16 ପ୍ରକାର ଦଣ୍ଡ ଆଜ୍ଞା ଅଛି ଅଗ୍ନିଦଣ୍ଡ। ଆଜ୍ଞା, ପ୍ରଥମେ ଆମ ଗାଁରେ ଆମର ଜେଜେବାପା ସମସ୍ତେ ଏ ବିଶ୍ୱାସକୁ ନେଇ ଯାଉଥାନ୍ତି। ମୋ ବାପା ହେରିକା, ଦାଦା ହେରିକା ସମସ୍ତେ ଗଲେ। ତାପରେ 92 ସାଲରୁ ମୁଁ ଆସିକି ସହଯୋଗ କଲି। 2 ବର୍ଷ ଖଣ୍ଡେ ନାଚରେ ପାର୍ଟ ନେଇଥିଲି। ତାପରେ ମୋତେ ଗାଁରେ ଯେତେବେଳେ ମାନେ ସବ୍ କଲେକ୍ଟର ବସିକି ସମସ୍ତେ ନିଷ୍ପତ୍ତି ହେଲା, ସେତେବେଳେ ମୋତେ ଗୋଟେ ମେମ୍ବର ସଭ୍ୟ ରୂପେ ରଖାଗଲା।
ତାପରେ ମୁଁ ମୋ ମାଆଙ୍କର ଭକ୍ତି କଲି। ମୋର ମଧ୍ୟ ପୁଅଟିଏ ନଥିଲା, ତିନିଟା ଝିଅ ହେଇଗଲା। ମୁଁ ସେତେବେଳେ ଲୁହ ଟଳମଳ ଆଖିରେ 13 ଦିନ କହେ, ମୋ ପରେ ଏ ଜିନିଷଟା ଶେଷ ହେଇଯିବ, ମୋର ଆଉ ଉତ୍ତରାଧିକାରୀ କିଏ ନାହାନ୍ତି। କିନ୍ତୁ ମା ମୋର ସ୍ୱପ୍ନାଦେଶରେ କହିଲେ, ତୋର ଏ ବର୍ଷ ଭିତରେ ତୋର ପୁଅଟିଏ, ଆର ବର୍ଷ ଭିତରକୁ ପୁଅ ଗୋଟେ ହେଇଥିବ। ତେଣୁକରି ସେଇଟା ମୁଁ ବିଶ୍ୱାସ କରୁଛି।
ମାଆଙ୍କର ଏମିତି ଗୋଟେ ଅଛି, ସିଏ ଯୋଉ ସମୟରେ ଯିଏ ଯେତେବେଳେ ଡାକିଲା, ମା କାଳୀ ତାଙ୍କର ଗୁହାରି ଶୁଣୁଛନ୍ତି। ଏଇଟା ହେଉଛି ଏଇ ଜିନିଷଟା ଆମେ ନିଜେ ହୃଦବୋଧ କରୁଛୁ। ସେଥିପାଇଁ ମା ସିଏ ତ ଜଗତର ମା, ଜଗତର ମା। ତେଣୁକରି ସିଏ ଯେତେବେଳେ ଯୁଆଡ଼େ ଯୋଉ ଭକ୍ତମାନେ ଯେତେବେଳେ ଡାକିବେ, ତାଙ୍କ ଗୁହାରି ଶୁଣିବାରୁ ସବୁ ଆଡ଼ୁ ଦୂର ଦୂରାନ୍ତରୁ ସମସ୍ତେ ମା ଭଉଣୀ, ବାପା ମା ସମସ୍ତେ ଆସି ଏଇସବୁ କାମ କରୁଛନ୍ତି। ଏ ଯୋଉ ଯାତ୍ରାରେ ଆମେ ଯୋଉ ମାଆଙ୍କୁ ନେଇକି ଯୋଉ ଯାତ୍ରା ଏଇଠି କରୁଛୁ, ଏଇଠି ଏଥିରେ 700 ଲୋକ ଖଣ୍ଡେ ବର୍ତ୍ତମାନ ଦଣ୍ଡୁଆ କାମିନିକ ଅଛନ୍ତି। ଏମାନଙ୍କୁ ଆମେ ଡାକିନୁ, ଆମ ଗାଁର ନୁହେଁ, ବିଭିନ୍ନ ପ୍ରକାର ଏରିଆରୁ ସେମାନେ ଆସିକିରି ମାଆଙ୍କର ପଇତା ଗ୍ରହଣ କରି ଏ ଦଣ୍ଡଯାତ୍ରାରେ ଆଇକିରି ସାମିଲ ହେଇଛନ୍ତି। ଗାଲେରୀ ଦଣ୍ଡ 1700 ସାଲରୁ ଅଛି। 1700 ସାଲରେ ଗାଲେରୀ ଦଣ୍ଡ ଗାଲେରୀ ନିଷ୍ପତ୍ତି ଇଏ ହେଲା। ତାପରେ ପରେ ଲୋକମାନେ ସବୁ ଚିନ୍ତା କଲେ, ଆମେ କେମିତି କରିବା, ଏଇ ଯୋଉ ଗାଲେରୀ ତିଆରି ହେଲା, ଆମେ ଗୋଟେ ଦଣ୍ଡ ନାଚ ତିଆରି କରିବା ବୋଲି ନିଷ୍ପତ୍ତି ନେଲେ। ତାପରେ ଏଇସବୁ ହେବା କରିବା ପରେ 1760 ସାଲରେ ଏ ଯୋଉ କୁଲାଡ଼ ପାଖରେ ନାରାୟଣ ମହାପ୍ରଭୁ ଅଛନ୍ତି, ସେ ଅଛନ୍ତି, ସେଇଠିକି ମହାପ୍ରଭୁ ନିମନ୍ତ୍ରଣ, ମନ୍ଦିର ପ୍ରତିଷ୍ଠା ଦିନ ନିମନ୍ତ୍ରଣ ହେଇଥିଲେ। ତେଣୁକରି ସେ ଜିନିଷଟା କିମ୍ବଦନ୍ତୀ ଅନୁସାରେ ଆମେ ଜାଣୁଛୁ, ଯାହାକୁ ଚାହୁଁଛୁ, 1700 ସାଲରେ ମା ଆମ ଗାଲେରୀ ଗଠନ ହେଇଥିଲା।